ନରସିଂହପୁରରେ ଖୋଲିବ ସବ୍ ଜଜ୍ କୋର୍ଟ, ଓକିଲ ସଂଘର ସାମ୍ବାଦିକ ସମ୍ମିଳନୀ। ନରସିଂହପୁରରେ ସବ୍ ଜଜ୍ କୋର୍ଟ ଖୋଲିବା ନେଇ ରାଜ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ଗ୍ରହଣ ପରେ ଓକିଲ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସଭାପତି ନିର୍ମଳେନ୍ଦୁ ମିଶ୍ର। ଏନେଇ ବିଧିଗତ ପତ୍ର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ହସ୍ତଗତ ହୋଇନାହିଁ। ସଂଘର ସଭାପତି ଆଇନଜୀବୀ ନିର୍ମଳେନ୍ଦୁ ମିଶ୍ରଙ୍କୁ ବିଧାୟକ ଦେବୀ ପ୍ରସାଦ ମିଶ୍ର ଦୂରଭାଷ ମାଧ୍ୟମରେ ବୁଧବାର ଅପରାହ୍ନରେ କୋର୍ଟ ଖୋଲିବା ନେଇ ସୂଚନା ଜଣାଇଛନ୍ତି। ସୂଚନା ଥାଉକି, ନରସିଂହପୁର ଓକିଲ ସଂଘ ତରଫରୁ ନରସିଂହପୁରରେ ଏକ ସବଜଜ୍ କୋର୍ଟ ଖୋଲାଯିବା ଦାବି ନେଇ ବହୁବାର ଆନ୍ଦୋଳନ କରାଯାଇଛି। ଏପରିକି ପ୍ରତି ମାସର ଶେଷ କାର୍ଯ୍ୟ ଦିବସରେ ଓକିଲ ସଂଘ ତରଫରୁ ପ୍ରତୀକାତ୍ମକ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଅନୁରୂପ ଭାବେ ଓକିଲ ସଂଘ ତରଫରୁ ମଧ୍ୟ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ତଥା ଜିଲ୍ଲା ଦୌରାଜଜ୍ର ଦୃଷ୍ଟି ଆକର୍ଷଣ କରାଯାଇଛି। ଶେଷରେ ଜନତାଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ବହୁଦିନର ଏହି ଦାବିକୁ ପୂରଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୀତବାସ ମହାପାତ୍ର, ଅମର ସିଂହ, ବିଭୁ ପ୍ରସାଦ ମିଶ୍ର, ଗୋଲକ ବିହାରୀ ସାହୁ ପ୍ରମୁଖ ଉପସ୍ଥିତ ରହିଛନ୍ତି।
ମୁଁ ନିର୍ମଳେନ୍ଦୁ ମିଶ୍ର, ସଭାପତି, ଓକିଲ ସଂଘ, ନରସିଂହପୁର, କଟକ। ଆଜି ଆମେ ପ୍ରେସମିଟ୍ କରିବାକୁ ବାଧ୍ୟ ହେଲୁ, କାରଣ ଆମର ଦୀର୍ଘ 20 ବର୍ଷର ଦାବି ଥିଲା ଏ ନରସିଂହପୁରରେ Senior Division Civil Judge cum Assistant Session Judge Narsinghpur ସ୍ଥାପନ କରିବା ପାଇଁ। ଆମର ଦାବିକି ଗତ 2 ବର୍ଷ ତଳୁ ମାନ୍ୟବର
କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।